ଆଜି ରାଇରଙ୍ଗପୁରଠାରେ କଂଗ୍ରେସ ଦଳ ଭିଟାମାଟି ହକ୍ ପାଇଁ ଲଢ଼େଇ ଅଭିଯାନରେ କଂଗ୍ରେସ ଦଳର ସହସ୍ରାଧିକ କର୍ମକର୍ତ୍ତାଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। କର୍ମକର୍ତ୍ତାମାନେ ରାଇରଙ୍ଗପୁର ଶ୍ରୀମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ସଭାସ୍ଥଳକୁ ପହଞ୍ଚିଥିଲେ। ସଭାସ୍ଥଳ ପହଞ୍ଚିବା ପରେ ଏକ ଦଳ ଦାବିପତ୍ର ଦେବା ପାଇଁ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଏବଂ କଂଗ୍ରେସ ନେତାଗଣ ସିଧାସଳଖ ଉପଜିଲ୍ଲାପାଳଙ୍କୁ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗାଁର 23ଟି ଆଦିବାସୀ ପରିବାରକୁ ରାଇରଙ୍ଗପୁର ତହସିଲଦାର ବେଆଇନ ଭାବେ ଉଚ୍ଛେଦ କରିଛନ୍ତି, ତାହା ନିନ୍ଦନୀୟ ବୋଲି କହିଥିଲେ। ପୁଣି କହିଥିଲେ, ଓଡ଼ିଶା ଜମି ଅଧିନିୟମ 1972 ଅନୁଯାୟୀ ବେଆଇନ ଭାବେ ଉଚ୍ଛେଦ କରାଯାଇଛି। ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972 ଫର୍ମ ଖ 6(1) ଧାରା ଅନୁଯାୟୀ ଲୋକମାନଙ୍କୁ ଉଚ୍ଛେଦ ପ୍ରକ୍ରିୟାର 30 ଦିନ ପୂର୍ବରୁ ନୋଟିସ୍ କରିବା କଥା, କିନ୍ତୁ ତହସିଲଦାର ଗୋଟିଏ ଦିନରେ ନୋଟିସ୍ ଦେଲେ ଏବଂ ଗୋଟିଏ ଦିନ ପରେ ଆଦିବାସୀ ଲୋକମାନଙ୍କ ଘରକୁ ଉଚ୍ଛେଦ କରାଗଲା। ଏହା କାହା ନିର୍ଦ୍ଦେଶରେ ଉଚ୍ଛେଦ କରାଗଲା ବୋଲି ଦଳ ପ୍ରଶ୍ନ କରିଥିଲେ। ଯେହେତୁ ସରକାର ଦାଣ୍ଡବସ ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କରିବା ଦିଗରେ ଏତେ ତରବରିଆ ଭାବେ ଉଚ୍ଛେଦ କରିବା, ଏହା କାହା ସ୍ୱାର୍ଥ ରହିଛି? ମ୍ୟାଟ୍ରିକ୍ ପରୀକ୍ଷାର ଆଉ କେତୋଟି ଦିନ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥାନ୍ତେ। ଶେଷରେ ଘର ବୁଲଡୋଜର ଲଗାଇ ଘର ଭାଙ୍ଗିଲ, ବିଦ୍ୟୁତ୍ କାଟିଲ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବନ୍ଦ କରାଗଲା କାହିଁକି? ଏବଂ ସିଡ୍ୟୁଲ୍ ଏରିଆ ଯେହେତୁ ଉଚ୍ଛେଦ କରିବା ପୂର୍ବରୁ ଗ୍ରାମରେ ପଲ୍ଲୀସଭା ନ କରି ସରପଞ୍ଚଙ୍କୁ ମଧ୍ୟ ନ ଜଣାଇ ସରକାର ଏଭଳି ଆଦିବାସୀମାନଙ୍କୁ ନିର୍ଯାତନା ଦିଆଗଲା, ଏହା କେଉଁ ପ୍ରକାରର ଶାସନ ବ୍ୟବସ୍ଥା? ଯଦିଓ ସ୍ଥାନୀୟ ପ୍ରଶାସନ ଜଲଜୁଲୁମ ବୁଲଡୋଜର ଲଗାଇ ଭାଙ୍ଗିଦେଲେ, ତେବେ ଉଚ୍ଛେଦ କରାଯାଇଥିବା ପରିବାରକୁ କ୍ଷତିପୂରଣ ଦେବା ସହିତ ଜମିପଟ୍ଟା ଦେବାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ। ଲୋକମାନେ ଗଛ ମୂଳରେ ପଲିଥିନ୍ ଟାଣି କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁ ଦଳ ତରଫରୁ ଦାବି କରାଯାଇଛି କି ଅତିଶୀଘ୍ର ଉଚ୍ଛେଦ କରାଯାଇଥିବା ପରିବାରକୁ ଜମିପଟ୍ଟା ସହିତ କ୍ଷତିପୂରଣ ବାବଦରେ ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉ। ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ନ୍ୟାୟ ପାଇଁ ରାଇରଙ୍ଗପୁର ଉପଖଣ୍ଡରୁ ଜିଲ୍ଲା ଏବଂ ଜିଲ୍ଲାରୁ ବିଧାନସଭା ପର୍ଯ୍ୟନ୍ତ ଆଦିବାସୀଙ୍କ ହକ୍ ପାଇଁ ଦଳ ଲଢ଼େଇ କରିବ ବୋଲି କହିଥିଲେ। ତେବେ ଉପଖଣ୍ଡ ଉପଜିଲ୍ଲାପାଳ ଉଚ୍ଛେଦ ହୋଇଥିବା ଆଦିବାସୀ ପରିବାରକୁ ନ୍ୟାୟ ଦେବା ପାଇଁ ମୁଁ ପ୍ରୟାସ କରିବି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଥିଲେ। ତେବେ ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା ଗରିବ ନିରୀହ ପରିବାରମାନଙ୍କୁ ମଧ୍ୟ ଜମିପଟ୍ଟା ସହିତ କ୍ଷତିପୂରଣ ଦିଆଯାଉ ବୋଲି ଦଳ ଦାବି କରିଥିଲେ ଏବଂ ବିଷୟୀ ଅଞ୍ଚଳରେ କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଥିବା 50% କ୍ଷତିଗ୍ରସ୍ତ ପରିବାରକୁ ଆବାସିକ ଯୋଜନାରେ ସାମିଲ କରାଯାଉ। ଏଭଳି ବାମନଘାଟି ଉପଖଣ୍ଡ ଅଞ୍ଚଳରେ ଅନେକ ଘରବାରି କ୍ଷତିଗ୍ରସ୍ତ ହୋଇଛି, ତାହାକୁ ସରକାର କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହି ଗଣଧାରଣା କାର୍ଯ୍ୟକ୍ରମରେ ଓଡ଼ିଶାର ବର୍ଷିୟାନ କଂଗ୍ରେସ ଦଳର ସଂଗ୍ରାମୀ ନେତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାୟକ ରାଜେଶ ରାମ କାଡ଼ାମ, ଓଡ଼ିଶା ପ୍ରଦେଶ ଆଦିବାସୀ କଂଗ୍ରେସ ସଭାପତି ତଥା କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ଲାଗୁରୀ, ପିସିସି ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂହ, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ପୂର୍ବତନ ମୟୂରଭଞ୍ଜ ସାଂସଦ ସୁଶୀଳା ତିରିଆ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପିସିସି ପର୍ଯ୍ୟବେକ୍ଷକ ନଳିନୀ ମହାନ୍ତି, ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁ, ରାଇରଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରାव, ଯୁବନେତା ଭଜହରି ମହାନ୍ତ, ଭାଗୀରଥୀ ପାତ୍ର, ରୂପକ ମହାନ୍ତି, ଏସ୍କେ ଇନ୍ତେକାମ ଆଲମ, ମହିଳା କଂଗ୍ରେସ ନେତ୍ରୀ ହେଲେନା ବାଗେ ଏବଂ ଦଳର ସହସ୍ରାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।